ପୁଣି ଶ୍ରୀମନ୍ଦିର ସିଂହଦ୍ବାର ସମ୍ମୁଖରେ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ବ୍ୟାରିକେଡ଼ ଠେଲି ଧସେଇ ପଶିଛନ୍ତି ଭକ୍ତ। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ପୋଲିସ କର୍ମଚାରୀଙ୍କୁ ଠେଲି ଶ୍ରଦ୍ଧାଳୁ ଭକ୍ତମାନେ ଧସେଇ ପଶିଛନ୍ତି। ବଡ଼ ଖବର ବର୍ତ୍ତମାନ ଆସୁଛି। ଗୋଟିଏ ପଟେ ଶୃଙ୍ଖଳିତ ବ୍ୟବସ୍ଥା ତ କରାଯାଇଛି, ଅନ୍ୟପଟେ ନୂଆ ବର୍ଷ ପାଇଁ ଏ ଚିତ୍ର ଆପଣ ଦେଖନ୍ତୁ। ପୋଲିସକୁ ଆଉ ମାନି ନଥିଲେ ଭକ୍ତ ଶ୍ରଦ୍ଧାଳୁ, ଯେଉଁ ବ୍ୟାରିକେଡ଼ ଲଗାଯାଇଥିଲା ତାକୁ ଧସେଇ ପଶିଛନ୍ତି ଏବଂ ଇଏ ଲମ୍ବା ଧାଡ଼ିରେ ଭକ୍ତମାନେ ଶ୍ରଦ୍ଧାଳୁମାନେ କେମିତି ଛିଡ଼ା ହେଇପାରିବେ, କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ତାକୁ ନେଇକି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସବୁ ବ୍ୟବସ୍ଥାକୁ ଫୁ କରି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସିଥିଲେ ସେମାନେ ଅଣନିୟନ୍ତ୍ରିତ ହୋଇ ମାଡ଼ି ଆସିଛନ୍ତି ଏବଂ ଏଠାରେ ଗୋଟିଏ ବହୁ ବଡ଼ ଘଟଣାରୁ ବର୍ତ୍ତି ଯାଇଛି ସବୁକିଛି ଆମେ କହିପାରିବା। ଶ୍ରୀମନ୍ଦିର ସମ୍ମୁଖରେ ଏଭଳି କିଛି ଦୃଶ୍ୟ ଆଜି ଆସିଥିଲା ସାମ୍ନାକୁ। ଚନ୍ଦ୍ରଶେଖର, ଏ ଚିତ୍ର ଯାହା ସାମ୍ନାକୁ ଆସୁଛି, ଯାହା ଜଣାପଡ଼ୁଛି ଏମାନେ କାହାକୁ ବି ମାନିନାହାନ୍ତି ଭକ୍ତ ଶ୍ରଦ୍ଧାଳୁ। ଆମେ ବାରମ୍ବାର କରି ଏକଥା ବି କହୁଥିଲେ, କେବଳ ପୋଲିସ ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ ସବୁକିଛି ଠିକ୍ କରିପାରିବ ନାହିଁ। ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ମହାବାହୁଙ୍କୁ ଦର୍ଶନ କରିବା ପାଇଁ ସେମାନେ ବି ଟିକେ ଶୃଙ୍ଖଳିତ ରହିବା ଦରକାର। କିନ୍ତୁ ଇଏ ଚିତ୍ର କିଛି ଅଲଗା କଥା କହୁଛି।
ଦେଖନ୍ତୁ ମୌସୁମୀ, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ। କିନ୍ତୁ ଏବେ କିଛି ସମୟ ପୂର୍ବରୁ ଆମେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିଲେ। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ବାର ସମ୍ମୁଖର ଦୃଶ୍ୟ। ଆପଣ ଜାଣିଛନ୍ତି ଯେ ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି, କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଭିତରେ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। କିନ୍ତୁ ଆପଣ ଦେଖୁଛନ୍ତି ପୋଲିସ ଛାଉଣି ହୋଇଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। କିନ୍ତୁ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି ସେମାନେ ବ୍ୟାରିକେଡ ଭିତରେ ପ୍ରବେଶ ନ କରି ଚାହୁଁଛନ୍ତି ଯେ ସର୍ଟକଟ ରାସ୍ତାରେ, ଅର୍ଥାତ୍ କେମିତି ସହଜରେ ଆମେ ଯାଇପାରିବା ଦର୍ଶନ କରିବା ପାଇଁ। ତା ଭିତରେ ମଧ୍ୟ ଆପଣ ଜାଣିଛନ୍ତି ଯେ ଏଠି ମଧ୍ୟ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି ଯେଉଁମାନେ କି ଟଙ୍କା ନେଇକି ଭକ୍ତଙ୍କୁ ମଧ୍ୟ ଛାଡୁଛନ୍ତି। ତା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ବଡ଼ କଥା ହେଲା ଦେଖନ୍ତୁ, ବ୍ୟାପକ ବ୍ୟବସ୍ଥା, 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସତ୍ତ୍ୱେ ଆପଣ ଦେଖୁଥିଲେ ଏଇ ଯୋଉ ବ୍ୟାରିକେଡ ପକାଯାଇଛି, ଏଇ ବ୍ୟାରିକେଡକୁ ଭକ୍ତମାନେ ଧସେଇ ବସିଥିଲେ। ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ସେମାନେ ଯେହେତୁ ବ୍ୟାରିକେଡରେ ଯେହେତୁ ଲମ୍ବା ଲାଇନରେ ଯୋଉ ବ୍ୟବସ୍ଥା କରାଯାଇଛି ସେଠି ଠିଆ ନ ହୋଇ କାହିଁକି ଏଠି ଠିଆ ହେଉଛନ୍ତି ଏବଂ କାହିଁକି ଏଭଳି ପରିସ୍ଥିତି ଆସୁଛି, ଯାହାଫଳରେ ଆପଣ ଦେଖନ୍ତୁ ଯଦି କୌଣସି ଅଘଟଣ ଘଟିବ ନିଶ୍ଚିତ ଭାବେ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତଙ୍କୁ ବଦନାମର ମୁଣ୍ଡେଇବାକୁ ପଡ଼ିବ। ତେଣୁ ଆମେ ଟିକେ ଆଲୋଚନା କରିବା। आप कितने समय से यहाँ पे खड़े हैं?
दर्शन के लिए।
दर्शन के लिए। अच्छा, वहाँ पे तो लाइन है, तो आप यहाँ पे क्यों खड़े हैं? लाइन पे क्यों नहीं जाते?
लाइन बहुत दूर तक है, कहाँ जाए?
अच्छा।
हाँ।
तो लगता है कि यहाँ से आपको एंट्री मिलेगा?
बाबा की दया होगी, देखो।
अच्छा, कौन कहते कितने समय लेनी अपेक्षा कर रही है?
भैया,
आप कितने समय से अपेक्षा किए हैं, वेट किए हैं दर्शन के लिए?
अभी आए हम तो, अभी आके खड़े हुए।
तो लाइन पे क्यों नहीं जाते हैं, यहाँ पे खड़े हैं?
जाएंगे, लाइन में भी जाएंगे।
ଦେଖନ୍ତୁ, ଇଏ ହେଉଛି ଭକ୍ତଙ୍କର ପ୍ରତିକ୍ରିୟା ଯେ ଦୀର୍ଘ ସମୟ ସେମାନେ ଲାଇନରେ ଠିଆ ହୋଇଛନ୍ତି, କିନ୍ତୁ ତାଙ୍କୁ ଲାଇନରେ ଯିବା ପାଇଁ ପଡୁନି। ଏଥିପାଇଁ ଯେ ସେମାନେ ଚାହୁଁଛନ୍ତି ଯଦି ସହଜରେ ତାଙ୍କୁ ମିଳିଯିବ ଦର୍ଶନ କରିବା ପାଇଁ, ତାହେଲେ ସେମାନେ
ତେଣୁ ଏଭଳି ଭାବରେ ଯଦି କରାଯିବ ତାହେଲେ ଚନ୍ଦ୍ରଶେଖର, ଏବଂ ଇଏ ଭକ୍ତ ଶ୍ରଦ୍ଧାଳୁ ବି ଯେଉଁମାନେ ରହିଛନ୍ତି ଏମାନେ ବି ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହେବା ହୁଏତ ସମ୍ଭବପର ହେଉନାହିଁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାକୁ ଫୁ କରିଦେବା ଏବଂ ଏଭଳି ଭାବରେ ଯଦି ଦଳାଚକଟା ଭଳିଆ ସ୍ଥିତି ଉପୁଜିବ ତାହେଲେ ଅନ୍ୟମାନଙ୍କୁ ବି କ୍ଷତି ପହଞ୍ଚିବ। ତେଣୁ ଏଠି ଆମେ ଅନୁରୋଧ କରିବା ଆମ ତରଫରୁ ବି ମଧ୍ୟ, କେବଳ ପୋଲିସ ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ, ମନ୍ଦିର ପ୍ରଶାସନ ଏମାନଙ୍କର ଦାୟିତ୍ୱ ନୁହେଁ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥାକୁ ସଫଳ କରିବା ପାଇଁ। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ବି ଟିକେ ଶୃଙ୍ଖଳିତ ହେବା ନିହାତି ଦରକାର। ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।